ଅଲ ଓଡିଶା ମିନି ଟ୍ରକ ମାଲିକ ସଂଘ ଏବଂ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ମଞ୍ଚେଶ୍ୱର ସ୍ଥିତ ସଂଘ କାର୍ଯ୍ୟାଳୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ, ବିଧାୟକ ସମୀର ରଞ୍ଜନ ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ସଭାପତି ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ସମ୍ପାଦକ ରୁଦ୍ର ସାମନ୍ତରାୟ, ପୂର୍ବତନ କର୍ପୋରେଟର ସଞ୍ଜୟ ବଳିୟାର ସିଂ, ଦାଶରଥୀ ନାୟକ, ଲୋକେଶ କୁମାର ଛାତ୍ର, ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ଭାରତଭୂଷଣ ଚମ୍ପତିରାୟ, ଅକ୍ଷୟ ସ୍ୱାଇଁଙ୍କ ସମେତ ସଂଘର ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସୁଶାନ୍ତ କୁମାର ରଣାଙ୍କ ସମେତ ଅଲ ଓଡିଶା ମିନି ଟ୍ରକ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଙ୍ଗଦାନ କରିଥିଲେ ବୋଲି ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ରକ୍ତଦାନ ଏବଂ ଅଙ୍ଗଦାନ ଠାରୁ ମହତ୍ ପୁଣ୍ୟ କାର୍ଯ୍ୟ ଆଉ କିଛି ନୁହଁ। ମୁଁ ମଧ୍ୟ ଏଇଥିରେ ସାମିଲ ହେଇଛି। ବହୁତ ଆଗରୁ ମୁଁ ସ୍ୱେଚ୍ଛାକୃତ ଭାବରେ, ମାନେ ଆଫ୍ଟର ମାଇ ଡେଥ୍, ମୋ ଅଙ୍ଗଦାନ ପାଇଁକି ଗୋଟେ କନସେଣ୍ଟ ଦେଇଛି ଏବଂ ଏଇଥିପାଇଁ ମୁଁ ସମସ୍ତଙ୍କୁ ଏନକରେଜ୍ ମଧ୍ୟ କରେ, କାହିଁକି କ୍ରିମେସନ୍ ପରେ ଆମ ଶରୀରର ଆଉ କିଛି ମହତ୍ତ୍ୱ ନଥାଏ। ଯଦି ଆମ ଶରୀରର କିଛି ବି ଅଙ୍ଗ ପ୍ରତ୍ୟଙ୍ଗ କାହା ଦେହରେ ଲାଗିକି ସେ ଗୋଟିଏ ନୂଆ ଜୀବନ ପାଇପାରିଲା, ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନୁହଁ। ତ ଭଗବାନ ଆମକୁ ଗୋଟିଏ ଶ୍ରେଷ୍ଠ ଜନ୍ମ, ମଣିଷର ଜନ୍ମ ଦେଇଛନ୍ତି। ସେଇ ମାନବିକତା ଦୃଷ୍ଟିକୋଣରୁ ରକ୍ତଦାନ, ଅଙ୍ଗଦାନ ଏଇଟା ଗୋଟେ ମହାନ କାର୍ଯ୍ୟ। ଏବଂ ଆଜି ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍, ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ରସୁଲଗଡ଼ଠାରେ ଯେଉଁ ରକ୍ତଦାନ ଅଙ୍ଗଦାନ ଶିବିର କରାଯାଉଛି, ବହୁତ ଭଲ ଲାଗିଲା ଏବଂ ବହୁ ଲୋକ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ଜଣେ ବ୍ୟକ୍ତି ଦେଉଛନ୍ତି ରକ୍ତ, ମୁଁ ତାଙ୍କୁ ପଚାରିଲି, ଆପଣ କେତେ ନମ୍ବର ଥର ଆଜି ବ୍ଲଡ଼ ଦେଉଛନ୍ତି? ସେ କହିଲେ, 32 ଟାଇମ୍ସ ଦେଲିଣି। ଏଇଟା ଗୋଟେ ଛୋଟ କଥା ନୁହଁ। ଆ ପାଇଁ ମନରେ ଗୋଟେ ସେମିତି କରେଜ୍ ରହିବା ଦରକାର ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ମାନେ ପରମିସନ୍ କରୁଛି, ବଡି ପରମିଟ୍ କରୁଛି, ହେଲ୍ଥ କଣ୍ଡିସନ୍ ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ସେମାନେ ରକ୍ତଦାନ କରିବା ଆବଶ୍ୟକତା ରହିଛି।
ପ୍ରତିଥର ଥର ପରି ଏଇଥର ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ତା ସହିତ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟା ମିଶାଇଛୁ। ଆମେ କ୍ୟାମ୍ପ କରି ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ପରିକଳ୍ପନା କରିଥିଲେ ଓଡ଼ିଶା ମୋ ପରିବାର। ଆଜି ସେ ଓଡ଼ିଶା ମୋ ପରିବାର ସମସ୍ତଙ୍କ ସହିତ ମିଶି ଆଜି ସମସ୍ତଙ୍କ ଜନମାନସରେ ହସ ଫୁଟାଉଛି। ଆଉ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଆଉ ସଂଯୋଜକ ଆମର ଅଛନ୍ତି ଡକ୍ଟର ପ୍ରକାଶ ତ୍ରିପାଠୀ ସାର୍, ଧନ୍ୟବାଦ ଦେବି। ଆଉ ଆମର ଯେତେ ଆସୋସିଏସନର ଗାଡ଼ି ମାଲିକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆଜି ସଭାଟାକୁ ସଫଳ।
ଦେଖନ୍ତୁ, ପ୍ରଥମେ ମୁଁ ମିନି ଟ୍ରକ୍ ଆସୋସିଏସନ୍ ବିଷୟରେ କହିବି। ଲାଷ୍ଟ 2 ବର୍ଷ ହେଲା ଏଇଟା ତାଙ୍କର ଫୋର୍ଥ କ୍ୟାମ୍ପ। ମାନେ ଏଇଟା ଗୋଟେ ଅର୍ଗାନାଇଜେସନ୍। ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନ୍କୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ କେମିତି ରକ୍ତଦାନ ଶିବିର କରନ୍ତୁ। ସମସ୍ତେ ଅର୍ଗାନାଇଜ୍ କରୁଛନ୍ତି, କିନ୍ତୁ ସ୍ପେଶିଆଲି ୟାଙ୍କୁ ମେନସନ୍ କରିବାକୁ ଚାହୁଁଛି, କାହିଁକି ଏମାନେ କଣ୍ଟିନ୍ୟୁଅସଲି ପ୍ରତି 6 ମାସରେ ଥରେ କରୁଛନ୍ତି ଆଉ ପ୍ରତ୍ୟେକ ଥର ଆହୁରି ବେଟର୍ ହେଉଛି ଆଉ କଲେକ୍ସନ୍ ବି ବହୁତ ଭଲ ହେଉଛି। ତ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଆମର ଏ ଯେଉଁ ରକ୍ତର ରିକ୍ୱାରମେଣ୍ଟ ଅଛି, ଆମର କଲେଜେସରେ ହେଉ, ଅର୍ଗାନାଇଜେସନ୍ ହେଉ, ଏମାନେ ସମସ୍ତେ ଆଗକୁ ବଢ଼ିଲେ ହିଁ ଆମେ ରକ୍ତ ରିକ୍ୱାରମେଣ୍ଟର ଫୁଲଫିଲ୍ କରୁଛେ, ତାକୁ ଆହୁରି ଭଲ ଭାବରେ କରିପାରିବା। ତ ଏଠିକା କର୍ମକର୍ତ୍ତା ସ୍ପେଶିଆଲି ମେନସନ୍ କରିବି ଯେ ଅର୍ଗାନାଇଜେସନ୍ସ ବହୁତ ଅଛି, ସମସ୍ତେ କିଏ ଥରେ କରନ୍ତି, ଦୁଇଥର କରନ୍ତି, ଏମାନେ କିନ୍ତୁ ରେଗୁଲାର ବେସିସ୍ରେ ଯେଉଁ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣେଇବି।